ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବୁଧ ଗ୍ରହଙ୍କର ଚଳନ ଜୁନ ମାସ 29 ତାରିଖ ଦିନ କର୍କଟ ରାଶିରେ ରହିବ। ଜୁଲାଇ ମାସ 18 ତାରିଖ ପର୍ଯ୍ୟନ୍ତ ବୁଧ କର୍କଟ ରାଶିରେ ରହିବେ। ତତ୍ପରେ ସେ ଜୁଲାଇ ମାସ 19 ତାରିଖ ଦିନ ସିଂହ ରାଶିରେ ଚଳନ ଆରମ୍ଭ କରିବେ। କର୍କଟ ରାଶିରେ ବୁଧଙ୍କର ଚଳନ ରହିବ। 12 ଗୋଟି ରାଶିମାନଙ୍କ ଉପରେ ଏ ବୁଧ ଗ୍ରହଙ୍କର ପ୍ରଭାବ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବୁଦ୍ଧି ବିବେକର ଗ୍ରହ ଅଟନ୍ତି ବୁଧ। ଗାଣିତିକ କ୍ଷେତ୍ର ଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ, ଆପଣଙ୍କର ବାଣୀ କ୍ଷେତ୍ରରେ ଏବଂ ଟେକ୍ନୋଲୋଜି, ଯେତେ ପ୍ରକାର ଟେକ୍ନିକାଲ କର୍ମ ରହିଛି, ଅଡ଼ିଟ୍, ଆକାଉଣ୍ଟିଂ କାର୍ଯ୍ୟ, ହିସାବପତ୍ର କାର୍ଯ୍ୟ, ଏସବୁ କାର୍ଯ୍ୟ କ୍ଷେତ୍ରରେ ବୁଧ ଆପଣଙ୍କୁ ବହୁତ ସଫଳତା ଦେଇଥାନ୍ତି। ବୁଧ କର୍କଟ ରାଶିରେ ପ୍ରବେଶ କରିବେ। ସେମିତି ଦେଖିଲେ ଚନ୍ଦ୍ର ବୁଧଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ମିତ୍ରତା ନାହିଁ। କର୍କଟ ରାଶିରେ ବୁଧଙ୍କ ଚଳନ ଫଳରେ କିଛି ରାଶିରେ ଶୁଭ ଫଳ ଗୁଡ଼ିକ ମଧ୍ୟ ବୃଦ୍ଧି ପାଇବ। ବୁଧ ଏହି ସମୟରେ ଶୁକ୍ରଙ୍କ ସହିତ ମଧ୍ୟ ଯୋଗ ସମ୍ବନ୍ଧରେ କିଛି ଦିନ ପର୍ଯ୍ୟନ୍ତ ରହିବେ। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ ସର୍ବପ୍ରଥମ ରାଶି ମେଷ ରାଶିରେ ସଫଳତା କିପରି ରହିବ। ମେଷ ରାଶିର ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ। ପାରିବାରିକ ସମସ୍ୟା ଗୁଡ଼ିକ ଯାହା ବି ଆପଣଙ୍କର ରହିଛି, ସେ ସବୁକୁ ସର୍ଟ ଆଉଟ୍ କରିବା ପାଇଁ ସମୟ ରହିଛି। ନୂଆ କର୍ମ ଗୁଡ଼ିକ ଆପଣ ଏହି ସମୟରେ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଆରମ୍ଭ ହେବ। ଏହି ସମୟରେ ବନ୍ଧୁଙ୍କର ସହଯୋଗ ପ୍ରାପ୍ତି ହେବ ଏବଂ ଏହି ସମୟରେ ମାଙ୍କର ସହଯୋଗ ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପାରିବାରିକ ଖୁସି କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣ ଘର ପରିବର୍ତ୍ତନ କରିପାରନ୍ତି। ଘରର ବିଭିନ୍ନ ନୂତନ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବା ସହିତ ନୂଆ ଜାଗାରେ କିଛି ନୂଆ କାମ ଆରମ୍ଭ କରିବାର ସୁଯୋଗ ଏହି ସମୟରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଲେଖାଲେଖି କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିପାରନ୍ତି। ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ଅଧିକ ବଢ଼ିଯିବ। ନୂତନ ବନ୍ଧୁଙ୍କ ସହିତ ସୋସିଆଲ ମିଡିଆରେ ଅଧିକ ସମ୍ପର୍କ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ କିଛିଟା ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ରହିଛି। କିନ୍ତୁ ଦୂର ସ୍ଥାନରେ ବ୍ୟବସାୟ ବାଣିଜ୍ୟ କଲେ ଅଧିକ ସଫଳ ହୋଇପାରନ୍ତି। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ଛୋଟ ମୋଟ ସ୍ଥାନକୁ ଯାତ୍ରା କରି ଆପଣ ନିଜର କାରବାର ଗୁଡ଼ିକ ଏହି ସମୟରେ ବଢ଼ାଇ ପାରିବେ। କର୍ମକ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟରେ ପରିବର୍ତ୍ତନ କରିବାର ଯୋଗ ମଧ୍ୟ ରହିଛି। ଆପଣ ଲେଖାଲେଖି କ୍ଷେତ୍ରରେ କିଛି ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଆପଣ ଏହି ସମୟରେ କିଛି ଶୁଭ ସମ୍ବାଦ ମଧ୍ୟ କୌଣସି ବ୍ୟକ୍ତିଙ୍କ ଠାରୁ ପାଇବାର ଅଧିକ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆପଣଙ୍କର କଥାବାର୍ତ୍ତାରେ ନିୟନ୍ତ୍ରଣ ଆସିବ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ସେମାନେ ଭାଇବାରେ କୃତକାର୍ଯ୍ୟ ହେବାର ସମ୍ଭାବନା ଏ ବୁଧ ବଢ଼ାଇବ। ପାରିବାରିକ ସୂତ୍ରରୁ ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଧନ ସଞ୍ଚୟକୁ ଆପଣ ଏହି ସମୟରେ ଅଧିକ ଗୁରୁତ୍ୱ ଦେବେ। ଏହି ସମୟରେ ଆଧ୍ୟାତ୍ମିକ କର୍ମକ୍ଷେତ୍ରରେ ଆପଣ ମଧ୍ୟ କିଛି ସଫଳତା ପାଇପାରନ୍ତି। ଭଲ କଥାବାର୍ତ୍ତା କରି ଅନ୍ୟମାନଙ୍କୁ ମଧ୍ୟ ଆକର୍ଷିତ କରିବାର ସମ୍ଭାବନା ରହିଛି। ଗୁପ୍ତରେ କିଛି ଜ୍ଞାନ ଆହରଣ କରିବାର ସମ୍ଭାବନା ମଧ୍ୟ ଏ ବୁଧ ବଢ଼ାଇପାରେ। ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିରେ ବୁଧଙ୍କର ଚଳନ ରହିବ। ଆପଣ ପରିଶ୍ରମ ଏହି ସମୟରେ ଅଧିକ ବିଭିନ୍ନ ଦିଗରେ କରିବାର ସମ୍ଭାବନା ରହିଛି। ଭଲ ବୁଦ୍ଧି ବିବେକ ଖଟାଇ ନୂଆ କାରବାର, ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ଆପଣଙ୍କ ପାଖରେ ଅଧିକ କନଫିଡେନ୍ସ ରହିବାର ସମ୍ଭାବନା ଧୀରେ ଧୀରେ ବଢ଼ିଯିବ। ନିଜ ଉପରେ ଆତ୍ମବିଶ୍ୱାସ ବୃଦ୍ଧି କରି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ହାସଲ କରିବେ। ବୁଡ଼ି ଯାଉଥିବା ବ୍ୟବସାୟ ବାଣିଜ୍ୟକୁ କିପରି ତ୍ୱରାନ୍ୱିତ କରିବେ, ସେସବୁ ଦିଗରେ ଅଧିକ ଯତ୍ନବାନ ହେବାର ସମ୍ଭାବନା ରହିଛି। ଅଧିକ ପରିଶ୍ରମରେ ଆପଣ ସଫଳ ହେବେ। କିଛି ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ଯତ୍ନ ଏହି ସମୟ ଟିକେ ଅଧିକ ନେବା ଆବଶ୍ୟକ। ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ବ୍ୟୟ ଉପରେ ଯେପରି ଅଙ୍କୁଶ ଲାଗିବ, ସେସବୁ ପ୍ରତି ଆପଣଙ୍କର ଧ୍ୟାନ ମନ ମଧ୍ୟ ଏହି ସମୟରେ ଅଧିକ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦ୍ୱାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ଅଧିକ ନିବେଶ ଏହି ସମୟରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। କିଛି ଦିଗରେ ଲସେସ୍ ହେବାର ସମ୍ଭାବନା ମଧ୍ୟ ଏ ବୁଧ ବଢ଼ାଇପାରେ। ଦୂର ସ୍ଥାନକୁ ଯାତ୍ରା କରି କିଛି ଅର୍ଥ ଲାଭ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଦୂର ସ୍ଥାନରେ ବେପାର ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ଆପଣ ପାଇବେ। ଦୂର ସ୍ଥାନକୁ ଯାତ୍ରା କରିବେ, ସେଥିରେ ଅଧିକ ପଇସା କିଛି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ତେଣୁ ବ୍ୟବସାୟ ବାଣିଜ୍ୟ ଯଦି କରୁଛନ୍ତି, ନୂଆ କାମ ଯଦି ଆପଣ ଆରମ୍ଭ କରୁଛନ୍ତି, କିଛି ଲସେସ୍ ସମୟ ସମୟ ହୋଇପାରେ। ତେଣୁ ଅଧିକ ଧ୍ୟାନ ଦେବେ, ସେଥିରେ ଯତ୍ନବାନ ହେଇ ପ୍ରତ୍ୟେକ କାରବାର ଆରମ୍ଭ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଧନ ସଞ୍ଚୟ ଏହି ସମୟରେ ଭଲ ହବ ନାହିଁ। କାରବାର କ୍ଷେତ୍ରରେ ମଧ୍ୟ ଅପଡାଉନ ସମୟ ସମୟ ଲାଗି ରହିବାର ସମ୍ଭାବନା ଏହା ବଢ଼ାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ ଲାଭ ବିଭିନ୍ନ ଦିଗରୁ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ସେମାନଙ୍କର ଉନ୍ନତି ଆସିବ। ନୂତନ କର୍ମକ୍ଷେତ୍ରରୁ ଲାଭ ମିଳିବାର ସମ୍ଭାବନା ରହିଛି। ନୂଆ କ୍ୟାରିୟର ସେମାନେ ଆରମ୍ଭ କରିବେ। ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ପୂର୍ବ ଅପେକ୍ଷା ଉନ୍ନତି ପ୍ରଦର୍ଶନ ଆପଣ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କିଛିଟା ଭଲ ସୁଯୋଗ ପ୍ରାପ୍ତି କରିବେ। ସେମାନେ ପାଠ ପଢ଼ାରେ ଆଗକୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଗାଣିତିକ କ୍ଷେତ୍ରଠାରୁ ଆରମ୍ଭ କରି ଯନ୍ତ୍ରପାତି ସମ୍ବନ୍ଧିତ ଯେତେ ପ୍ରକାର ଟେକ୍ନୋଲୋଜିର କାର୍ଯ୍ୟ ରହିଛି, ହିସାବ ପତ୍ର ସମ୍ବନ୍ଧିତ କାର୍ଯ୍ୟ, ଏସବୁ କାର୍ଯ୍ୟ କ୍ଷେତ୍ରରେ ଆପଣ ଅଧିକ ସଫଳ ମଧ୍ୟ ଏହି ସମୟରେ ହୋଇପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ଏ ବୁଧ ବଢ଼ାଇବ। ତୁଳା ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଜାଣିବା। ତୁଳା ରାଶିର ବ୍ୟକ୍ତିମାନେ ନୂଆ କାମ ଗୁଡ଼ିକ ଆରମ୍ଭ କରିବେ। ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ନୂତନ କର୍ମରେ କିଛି ଇନଭେଷ୍ଟମେଣ୍ଟ ହେବାର ସମ୍ଭାବନା ରହିଛି। ଟ୍ରାନ୍ସଫର ହୋଇ ଦୂର ସ୍ଥାନରେ ନୂଆ କର୍ମ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ବିଦେଶ ଯାତ୍ରା କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। କର୍ମକ୍ଷେତ୍ରରେ ପରିଶ୍ରମ ସାମାନ୍ୟ ଟିକେ ଅଧିକ ଲାଗିପାରେ। ବାପାଙ୍କ ସହଯୋଗ ଆପଣଙ୍କର କର୍ମରେ ମିଳିବାର ସମ୍ଭାବନା ମଧ୍ୟ ରହିଛି। ପାରିବାରିକ ଜୀବନରେ ଖୁସି ଏହି ସମୟରେ ଟିକେ ବଢ଼ିବାର ସମ୍ଭାବନା ରହିଛି। ଗାଣିତିକ କ୍ଷେତ୍ରଠାରୁ ଆରମ୍ଭ କରି ଟେକ୍ନିକାଲ କ୍ଷେତ୍ର, ଯେତେ ପ୍ରକାର ଇଣ୍ଟରନେଟ ସମ୍ବନ୍ଧିତ କାର୍ଯ୍ୟ ରହିଛି, ଅଡ଼ିଟ୍, ଆକାଉଣ୍ଟିଂ ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରେ ଆପଣ ଏହି ସମୟରେ ସଫଳ ହେବେ ଏବଂ ବିଦ୍ୟା କ୍ଷେତ୍ରରେ ପାରଦର୍ଶିତା ଲାଭ କରିବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଉଚ୍ଚଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳ ହେବେ। ନୂତନ କର୍ମ ଆରମ୍ଭ କରିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆଧ୍ୟାତ୍ମିକ କର୍ମରେ ଆପଣ ଅଧିକ ଲିପ୍ତ ହୋଇପାରନ୍ତି। ଶୁଭ ମାଙ୍ଗଳିକ କର୍ମ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ପିତାଙ୍କ ସୂତ୍ରରୁ କିଛି ଲାଭ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବଡ଼ ଭାଇଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କ ଜୀବନରେ ମିଳିପାରେ। ଗୁପ୍ତ ଜ୍ଞାନ ଆହରଣ ଆପଣ ଏହି ସମୟରେ କରିବାର ସମ୍ଭାବନା ରହିଛି। ଛୋଟ ମୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ। ଦୂର ସ୍ଥାନକୁ ତୀର୍ଥ ଭ୍ରମଣରେ ଆପଣ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ। ଏହି ସମୟରେ ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଆପଣ ଅଧିକ କରିପାରନ୍ତି। ଗୁପ୍ତ ଜ୍ଞାନ ଗୁଡ଼ିକ ଆହରଣ କରିବାର ସମୟ ରହିଛି। କିନ୍ତୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ଜୀବନସାଥୀଙ୍କ ସହିତ ମନମାଳିନ୍ୟ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ସ୍ଥିରତା ରହିବ ନାହିଁ। ତେଣୁ ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ ଆପଣ ନ କରି ସ୍ୱଳ୍ପ ନିବେଶ କରନ୍ତୁ। ପାର୍ଟନରସିପରେ ବିବାଦ ଉପୁଜିପାରେ। ତେଣୁ ପାର୍ଟନରସିପକୁ ନେଇ ଧ୍ୟାନ ମନ ଏ ସମୟରେ ଅଧିକ ଦିଅନ୍ତୁ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଲାଗି ରହିବ। ସାମାନ୍ୟ ଅଶାନ୍ତି ମଧ୍ୟ ପ୍ରାପ୍ତି ଏ ସମୟରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ। ଦୂର ସ୍ଥାନରେ କିଛି ନୂତନ କାରବାର ଆରମ୍ଭ କରିବାର ସମ୍ଭାବନା ରହିଛି। ଏହି ସମୟରେ ଜୀବନସାଥୀଙ୍କ ସହିତ ବେଳେବେଳେ ମନମାଳିନ୍ୟ ଉପୁଜିପାରେ, ବେଳେବେଳେ ସେ ସମସ୍ୟା ମଧ୍ୟ ସମାଧାନ ହେବାର ସମ୍ଭାବନା ରହିଛି। ତାଙ୍କ ସହିତ ଉତ୍ତମ ବ୍ୟବହାର ଗୁଡ଼ିକ ପ୍ରଦର୍ଶନ କରିବା ଆବଶ୍ୟକ। ଆପଣ ଭଲ ବୁଦ୍ଧି ବିବେକ ଖଟାଇ ନିଜ କାର୍ଯ୍ୟ ଗୁଡ଼ିକ ସୁଚାରୁ ରୂପେ କରିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ସନ୍ତାନମାନଙ୍କ ସହିତ କିମ୍ବା ଆପଣଙ୍କର ପୁଅ ଝିଅଙ୍କ ସହିତ କିଛି ମନମାଳିନ୍ୟ ଉପୁଜିବାର ସମ୍ଭାବନା ରହିଛି। ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ସଜାଗ ରହିବା ଆବଶ୍ୟକ। କିଛି ଲୋକ ଆପଣଙ୍କ ସହିତ ଶତ୍ରୁତା ମଧ୍ୟ ଆଚରଣ ଏହି ସମୟରେ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସ୍ଥିରତା ବେଳେବେଳେ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଆପଣ ଦେଖି ଚାହିଁ ବ୍ୟବସାୟ ବାଣିଜ୍ୟ କରିବା ଆବଶ୍ୟକ। ଏହି ସମୟରେ ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ସାମାନ୍ୟ ଅନ୍ୟମନସ୍କ ହୋଇପାରନ୍ତି। ପାଠ ପଢ଼ାରେ ମନ ଧ୍ୟାନ ଅଧିକ ଦେବା ଆବଶ୍ୟକ। ଯେଉଁମାନଙ୍କର ରୋଗ ବୃଦ୍ଧି ଶରୀରରେ ରହିଛି, ସେମାନେ ଡାକ୍ତରଙ୍କର ପରାମର୍ଶ ତୁରନ୍ତ ଏହି ସମୟରେ ନେବା ଆବଶ୍ୟକ। ସାମାନ୍ୟ ରୋଗକୁ ଅବହେଳା ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ବୁଧଙ୍କର ଚଳନ ରହିବ। ପାଠପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅଗ୍ରସର ଅଧିକ ହୋଇପାରନ୍ତି। ବୁଦ୍ଧି ବିବେକ ସେମାନଙ୍କର ତେଜ ରହିବ। ନୂଆ କାରବାର ବ୍ୟବସାୟ ବାଣିଜ୍ୟରେ ଆରମ୍ଭ କରିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ସମୟ ସମୟ କିଛି ଧନ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି ବା ଆୟ କିଛି ଭଲ ପ୍ରାପ୍ତି କରିପାରନ୍ତି। ପାରିବାରିକ ଜୀବନରେ ଖୁସି ଆପଣଙ୍କର ଆସିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଜୀବନସାଥୀଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଅଧିକ ରହିବାର ସମ୍ଭାବନା ରହିଛି। ପ୍ରେମିକ ଏବଂ ପ୍ରେମିକାମାନେ ଏହି ସମୟରେ ଅଧିକ ପ୍ରେମରେ ଲିପ୍ତ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।